ଶୁଭଲକ୍ଷ୍ମୀ ମୃତ୍ୟୁର ଠିକ୍ 2 ଦିନ ଆଗରୁ ଶୁଭଲକ୍ଷ୍ମୀର ହୋଟେଲ ଚେକ୍ ଇନ୍ କରୁଥିବା ସମୟର ସିସିଟିଭି ଭିଜୁଆଲ ଏବେ ଖୋଲୁଛି ଅନେକ ସାରା କଥା। ନଜର ପକାନ୍ତୁ ଏହି ସିସିଟିଭି ଭିଜୁଆଲ ଉପରେ। ଏହି ସିସିଟିଭି ଭିଜୁଆଲରେ ରିସେପସନଠୁ ଏଣ୍ଟ୍ରିଠୁ ନେଇ 205 ନମ୍ବର ରୁମ୍ରେ ପଶିବା ପର୍ଯ୍ୟନ୍ତ ରହିଛି କିଛି ଏଭଳି ଦୃଶ୍ୟ ଆଉ କିଛି ଏଭଳି ତଥ୍ୟ, ଯାହା ଅନେକ ସାରା ଆଲୋକପାତ କରୁଛି ମୃତ୍ୟୁ ମାମଲାରେ। ଶୁଭଲକ୍ଷ୍ମୀଙ୍କ ବାପା ମା କହିବା ହିସାବରେ 31 ତାରିଖ ଆଉ 1 ତାରିଖ ସେ ନିଜ ପୁରୁଷ ବନ୍ଧୁ ଅନିଲ ଭୋଳଙ୍କ ସହିତ ଥିଲେ ଏବଂ ଯାହା ବାପା ମା ସ୍ୱୀକାର ବି କରିଛନ୍ତି। ତେବେ ଏହାପରେ ଇଏ ହେଉଛି 2 ତାରିଖର ଫୁଟେଜ, ଅର୍ଥାତ୍ ଅଗଷ୍ଟ 2 ତାରିଖ। ତେବେ ଶୁଭଲକ୍ଷ୍ମୀଙ୍କ ମୃତ୍ୟୁ 4 ତାରିଖ ରାତି ପରେ, ଅର୍ଥାତ୍ 5 ତାରିଖରେ ହିଁ ହୋଇଥିଲା ବା ରାତ୍ରି ସମୟ 3ଟା ପାଖାପାଖି ହୋଇଥିଲା ଏବଂ ଯାହାକି ସ୍ପଷ୍ଟ ହୋଇସାରିଛି ପୋଷ୍ଟମର୍ଟମ ରିପୋର୍ଟରେ। ତେବେ ନଜର ପକାନ୍ତୁ ଏହି ସିସିଟିଭି ଭିଜୁଆଲକୁ। ଏହି ସିସିଟିଭି ଭିଜୁଆଲରେ ଦେଖନ୍ତୁ, ବେଲ୍ ବୟ ଅର୍ଥାତ୍ ଶୁଭଲକ୍ଷ୍ମୀଙ୍କର ଦୁଇ ଦୁଇଟି ବ୍ୟାଗ୍ ହୋଟେଲ ବୟ ଧରି ତାଙ୍କ ରୁମ୍ ଆଡ଼କୁ ନେଇଯାଉଛି ଏବଂ ଶୁଭଲକ୍ଷ୍ମୀ ସଲୱାର ପିନ୍ଧିଛନ୍ତି ଏବଂ ଫୋନ୍ରେ କାହା ସହିତ କଥା ହେଉଛନ୍ତି ଏବଂ କଥାବାର୍ତ୍ତା ହେଇ ହେଇ ପହଞ୍ଚି ଯାଇଛନ୍ତି ନିଜର ରୁମ୍ରେ। ଏବଂ ଏହା ସହିତ ମଧ୍ୟ ପ୍ରଶ୍ନ ଉଠାଉଛି ଯେ ତାଙ୍କ ପାଖରେ ଏଇ ଦୁଇ ଦୁଇଟି ବଡ଼ ବ୍ୟାଗ୍ରେ କ'ଣ ଥିଲା। ଯେହେତୁ ସେ ଗାଁରୁ ଭୁବନେଶ୍ୱର ଆସିଛନ୍ତି, ହୋଇଥାଇପାରେ ଯେ ତାଙ୍କ ପାଖରେ ନିଜର ଲୁଗାପଟା ବା ସବୁ ଲଗେଜ ଥାଇପାରେ। କିନ୍ତୁ ଅନ୍ୟ ପକ୍ଷରେ ତାଙ୍କ ପରିବାରବର୍ଗଙ୍କ କହିବା କଥା ଯେ ସେ ଭୁବନେଶ୍ୱରରେ ମେସ୍ କରି ରହୁଥିଲେ। ଯଦି ସେ ମେସ୍ କରି ରହୁଥିଲେ ଏବଂ ସେ ଅନିଲଙ୍କ ସହିତ 2 ତାରିଖ ଥିଲେ, ତେବେ ଏତେ ଲଗେଜ ତାଙ୍କ ସହିତ ସେ କାହିଁକି ରଖିଲେ? ଏବଂ ଯଦି ହୋଟେଲ କୌଣସି କାମ ପାଇଁ ଆସିଥିଲେ, ତେବେ ଏତେ ଲଗେଜ ସେଠିକି ତାଙ୍କୁ କାହିଁକି ଆଣିବାକୁ ପଡ଼ିଲା? ଏଭଳି କିଛି ସ୍ପଷ୍ଟତା ଥାଇପାରେ କି ଶୁଭଲକ୍ଷ୍ମୀ ସେଇଠାରୁ ଆଉ କୁଆଡ଼େ ଯିବା ପାଇଁ ଯୋଜନା କରିଥିଲେ, ନା ଏହା ହୋଇପାରେ ଯେ ହୋଟେଲର ତରଫରୁ ହିଁ ତାଙ୍କୁ ଗୋଟିଏ ରୁମ୍ ଦିଆଯାଇଥିଲା, ଯେଉଁ ରୁମ୍ରେ ସେ ରହୁଥିଲେ, କାରଣ ଯେହେତୁ ହୋଟେଲରେ ସେ ଜଣେ ବାରଗାର୍ଲ ଭାବରେ ଡ୍ୟାନ୍ସ କରୁଥିଲେ। ତେବେ ଏନେଇ ଅନେକ ସାରା ପ୍ରଶ୍ନ ଏବେ ଉଙ୍କି ମାରୁଛି। ପ୍ରଥମ ପ୍ରଶ୍ନ ରହିବ ଯେ ଶୁଭଲକ୍ଷ୍ମୀଙ୍କୁ କ'ଣ ହୋଟେଲ ମାଲିକ ଏହି ରୁମ୍ଟି ରହିବା ପାଇଁ ଦେଇଥିଲେ, ନା ଏହି ହୋଟେଲ ରୁମ୍ରେ ସେ ସବୁଦିନ ରହୁଥିଲେ? ଦ୍ୱିତୀୟ ପ୍ରଶ୍ନ ରହିବ ଯେ ଏଇ ଯେଉଁ ଦୁଇଟି ବଡ଼ ବଡ଼ ଲଗେଜ ଆଣିଛନ୍ତି, ସେ ଦୁଇଟି ଲଗେଜରେ କ'ଣ ରହିଥିଲା? ତୃତୀୟ ପ୍ରଶ୍ନ ରହିବ ଯେ ଶୁଭଲକ୍ଷ୍ମୀ କାହା ସହିତ ସେ ସମୟରେ ଫୋନ୍ କରୁଥିଲେ, ଯାହାକି ଆପଣ ସିସିଟିଭି ଭିଜୁଆଲରେ ଦେଖିପାରିବେ ଯେ 4ଟା 13 ମିନିଟ୍ରେ ସେ ଏଣ୍ଟ୍ରି କରିଛନ୍ତି ଏବଂ ଏହା ହେଉଛି 2 ତାରିଖର ସମୟ। ଏବଂ କଥା ହିସାବରେ 2 ତାରିଖ, 3 ତାରିଖ ଏବଂ 4 ତାରିଖ, ଅର୍ଥାତ୍ ଏଇ ଅଢ଼େଇ ଦିନର ସମୟକାଳ ଭିତରେ ଶୁଭଲକ୍ଷ୍ମୀ କ'ଣ କ'ଣ ସେଠାରେ କରିଥିଲେ, ଏହା ମଧ୍ୟ ଏବେ ଅନେକ ସାରା ପ୍ରଶ୍ନ ସୃଷ୍ଟି କରୁଛି। ତେବେ ଶୁଭଲକ୍ଷ୍ମୀ ଏକୁଟିଆ ଏଣ୍ଟ୍ରି କରୁଥିବା ଦେଖାଦେଇଛି ଏହି ସିସିଟିଭି ଭିଜୁଆଲରେ। ତେବେ ଶୁଭଲକ୍ଷ୍ମୀଙ୍କ ଏଣ୍ଟ୍ରି କରିବା ପରେ ପରେ ଆଉ କେହି ଏଣ୍ଟ୍ରି କରିଥିଲା କି? ତେବେ ଇଏ ହେଉଛି ସମଗ୍ର ସିସିଟିଭି ଭିଜୁଆଲର କିଛି ଅଂଶ ମାତ୍ର, ଯାହାକି ଗଣମାଧ୍ୟମ ହାତରେ ଲାଗିଛି। ତେବେ ପୋଲିସ ଏସବୁ ସିସିଟିଭି ଭିଜୁଆଲକୁ ତନ୍ନ ତନ୍ନ କରି ଯାଞ୍ଚ କରିଛି। ତେବେ କ'ଣ ଶୁଭଲକ୍ଷ୍ମୀ ସେଦିନ ଏକୁଟିଆ ଚେକ୍ ଇନ୍ କରିଥିଲେ କି? ଶୁଭଲକ୍ଷ୍ମୀଙ୍କ ରୁମ୍କୁ ଆଉ କିଏ କିଏ ଚେକ୍ ଇନ୍ କରିଥିଲେ ଏବଂ ତା ସହିତ ଶୁଭଲକ୍ଷ୍ମୀଙ୍କ ସେଇ ରହଣି ସମୟରେ ବାହାରକୁ କେତେଥର ଯାଇଥିଲେ ଆଉ ତା ସହିତ ବାର୍ରେ ସେ ଡ୍ୟାନ୍ସ କରିଥିଲେ ନା ନାହିଁ, ଏଭଳି ଅନେକ କିଛି ପ୍ରଶ୍ନ ଏବେ ସୃଷ୍ଟି ହେଉଛି, ଯାହାର ଉତ୍ତର ବୋଧହୁଏ ପୋଲିସ ସ୍ପଷ୍ଟ ଭାବେ ଦେଇପାରିବ। ଭୁବନେଶ୍ୱରରୁ ଜ୍ୟୋତି ପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।